ଏବେ ଏବେ ମୁଁ ଖବର ପାଇଲି ଆଣ୍ଡ ମୁଁ ଆଉ ଆମ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଆଉ ଆମର ଆଦିକନ୍ଦ ବାବୁ, ଯିଏ ଚଳଚ୍ଚିତ୍ର ଜଗତର ସମ୍ପାଦକ, ଆମେ ସମସ୍ତେ ମିଶିକରି ତାଙ୍କ ବାସଭବନକୁ ଆସିଲୁ ତାଙ୍କ ଶେଷ ଦର୍ଶନ ପାଇଁ। କିନ୍ତୁ ସେ ଏଠୁ ବାହାରି ଯାଇଛନ୍ତି, ତାଙ୍କୁ ମେଡ଼ିକାଲ ନିଆଯାଇଛି ଏବଂ ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କ ବିଦାୟ ଆପଣମାନଙ୍କୁ ଯେତିକି କଷ୍ଟ ଦେଇଛି, ଆମକୁ କଷ୍ଟ ଦେଉଛି, ସାଧାରଣ ଲୋକମାନଙ୍କୁ କଷ୍ଟ ଦେଉଛି। ଯେଉଁମାନେ ରାଇମୋହନ ପରିଡ଼ାକୁ ଦୀର୍ଘ ଦିନ ଧରି ଦେଖି ଆସିଥିଲେ, ତାଙ୍କ ଅଭିନୟ ଯେଉଁମାନଙ୍କୁ ହଠାତ୍ ମାନେ ଚମତ୍କୃତ କରୁଥିଲା କି ତାଙ୍କ ହୃଦୟରେ ସ୍ଥାନ ଦେଇଥିଲେ, ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଯାହା କହେ ସେ ଭଲ କଥା କହେ, ଆମ ଭିତରେ ଧୈର୍ଯ୍ୟ ଶକ୍ତିକୁ ସେ ବଢ଼ାଏ, ସବୁବେଳେ ଖୁସିର କଥା। କାହିଁକି ତାର ଛୋଟବେଳୁ ଇଏ ଥିଲି, ମୁଁ ତାକୁ ଦେଖିଛି, ତେଣୁକରି ସେ କେବେ ତାର ଦୁଃଖଦ କଥା କେବେ କହିନି। ତାର ଯେବେ କାମ ପଡ଼େ, ତାର ଝିଅ ବାହାଘର ହେଉ, ତା ଭଉଣୀ ବାହାଘର ହେଉ ବା ଇଏ ହେଉ, ସବୁବେଳେ ମୁଁ ତା ଘରକୁ ଆସି ତା ଘର ପ୍ରତିଷ୍ଠାକୁ ମଧ୍ୟ ଆସିଥିଲି। ତେଣୁକରି ସବୁବେଳେ ଆମକୁ ସେ ସୁଖରେ ସାମିଲ କରିଛି। ତା ଦୁଃଖ, ତା ଯନ୍ତ୍ରଣା, ତା ଭିତରେ କ'ଣ ଗ୍ଲାନି ଥିଲା, ସେ ସମ୍ପର୍କରେ କାହାକୁ ଆମକୁ କହିବାକୁ ସୁଯୋଗ ସେ ଦେଇନି। ଆଉ ସେଇଭଳି ଏକ କାହିଁକି ସେ ଗଲା। ଫାଇନାନ୍ସିଆଲ କ୍ରାଇସିସ୍ ତ ମୁଁ ଭାବୁଛି ମୋଟେ ନଥିବ, କାହିଁକି ନା ଯିଏ ଗୋଟେ ଜିରୋରୁ ଯାହା ଜୀବନ ଷ୍ଟାର୍ଟ ହେଇଛି, ଆଉ ତା ଭିତରେ ଫାଇନାନ୍ସିଆଲ କ୍ରାଇସିସ୍ କ'ଣ? ସିଏ ଆଦୌ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ନଥିଲା। ମୁଁ କିଛି ଭାବିପାରୁନି, କିଛି ଭାବି ହେଉନି। ଆପଣମାନେ ଯେଉଁଠି ଅଛନ୍ତି, ମୁଁ ବି ସେଇଠି ଅଛି। ଆପଣମାନଙ୍କ ଭିତରେ ଯେମିତି ବିଭିନ୍ନ କଥା ଆସୁଥିବ, ଦ୍ୱନ୍ଦ୍ୱ ଆସୁଥିବ, ମୋ ଭିତରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଅଛି। ମୁଁ କିଛି ଜାଣିନି।